ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ଆଜି ଆପଣମାନଙ୍କ ପାଇଁ କ'ଣ ଆଣିଛନ୍ତି? ସୁନ୍ଦର ପ୍ରଶ୍ନଟିଏ।
କାମ।
ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆମର ଛୋଟ ପ୍ରଶ୍ନଟିଏ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ଫ୍ରେଣ୍ଡସ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓର ମଜା ଆପଣ ନିଶ୍ଚିନ୍ତ ପାଇବେ, କିନ୍ତୁ ଥରେ ଦେଖିଲେ ଦ୍ୱିତୀୟ ଥର ଦେଖିବାକୁ ଇଚ୍ଛା କରିବେ ନା କ'ଣ କହୁଛ? ମୁଁ ଠିକ୍ କହୁଛି ନା ନାହିଁ?
ରାଇଟ୍।
ମ୍ୟାଡ଼ାମ୍ ଆମର ରାଇଟ୍ କହିଦେଲେ। ଯାହା ହଉ, ମ୍ୟାଡ଼ାମଙ୍କ ପାଇଁ ଆଣିଛି ସୁନ୍ଦର ପ୍ରଶ୍ନଟିଏ। ଦେଖିବା ମ୍ୟାଡ଼ାମ୍ କହିପାରୁଛନ୍ତି ନାହିଁ। ତାହେଲେ ମୁଁ ପଚାରିବି। କହିପାରିବ?
ହୁଁ।
କହିପାରିବ ଯଦି ପଚାରିବି, ଯଦି ନ କହିପାରିବ ଆଉ ଚେଷ୍ଟା କରିବ। ହଉ ନା, ଚେଷ୍ଟା କରିବ।
କାହିଁକି, ମୁଁ ତ କହିଦଉଛି।
ପ୍ଲିଜ୍ ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଅଛି। ତାହେଲେ ମୁଁ ପଚାରୁଛି, ତାହେଲେ କୁହ। ତମ ସ୍ୱାମୀ ଡ୍ୟୁଟି ଯିବେ, ତମକୁ କହିକି ଗଲି ମୁଁ 9ଟା ବେଳେ ଫେରିବି, କିନ୍ତୁ ମୁଁ ବୁଲି ବୁଲି 9ଟା ବେଳେ ଆସିଲି। କିନ୍ତୁ କାହିଁକି ତମେ ମୋ ଉପରେ ରାଗିଲ, କହିଲ ଦେଖି? 9ଟା ବେଳେ କହି ଯାଇଥିଲି, କିନ୍ତୁ 9ଟା ବେଳେ ମୁଁ ଫେରିଲି, କିନ୍ତୁ ରାଗିଲ କାହିଁକି କହିଲ ଦେଖି ମୋ ସଖୀ?
କାହିଁକି ନା ତମେ ଡ୍ୟୁଟି ନ ଯାଇକି ବୁଲୁଥିଲ।
ଡ୍ୟୁଟି ଗଲି, ମୁଁ କହିଲି ତମ ପାଖରେ 9ଟା ବେଳେ ପହଞ୍ଚିବି, ମୋର ଛୁଟି ହେବ 9ଟା ବେଳେ, ମୁଁ 9ଟା ବେଳେ ପହଞ୍ଚିବି। କିନ୍ତୁ 9ଟା ବେଳେ ଆସିକି ରାଇଟ୍ ପହଞ୍ଚିଲି। କିନ୍ତୁ ରାଗିବାର କାରଣ କ'ଣ କହିଲ ସଖୀ? ଏଇଥର କୁଆଡ଼େ ଯିବେ ମ୍ୟାଡ଼ାମକୁ ଏଥର ଦେଖନ୍ତୁ। କହିଲ, କହିଲ ଦେଖି। ଆଜି ହରେଇବି ପକ୍କା, ଆଜି ହରେଇବି ନା? ପକ୍କା ହରେଇବି ଆଜି ମ୍ୟାଡ଼ାମକୁ। ଦେଖାଯାଉ କ'ଣ କହୁଛନ୍ତି। ଆଁ?
ହଁ।
କୁହ, କୁହ, କୁହ। ଭାବିଲେ, ଚିନ୍ତା କଲେ, ଏଣେ ସେଣେ ଅନେଇଲେ ଖାଲି କୁହ। ତମକୁ କହି ଯାଇଥିଲି 9ଟା ବେଳେ ମୁଁ ପହଞ୍ଚିବି ରାଇଟ୍, କିନ୍ତୁ 9ଟାରେ ଯାଇଥିଲି।
9ଟାରେ କେତେଟାରେ ଆସି କୋଉ
ସେଇ 9ଟା ବେଳେ ମୁଁ ଆସି ପହଞ୍ଚିଲି।
ନା ନା, ସକାଳ 9ଟା ନା ରାତି 9ଟାରେ କହିକି ଯାଇଥିଲ? ଆସିକି ପହଞ୍ଚିଲ କେତେବେଳେ କୁହ। ତମେ ଯଦି କହିଥିବ ମୁଁ ସଞ୍ଜ 9ଟାରେ ଆସିକି ପହଞ୍ଚିବି, ତମେ ସକାଳ 9ଟାରେ ଆସିକି ପହଞ୍ଚିଲ। ଆଉ ମୁଁ କାହିଁକି ରାଗିବି ନା?
ଧରିଦେଲେ ରେ, ଧରିଦେଲେ।
କାହିଁକି ରାଗିବି ନା? ତମେ କଣ କହିବ?
ମ୍ୟାଡ଼ାମ ମ୍ୟାଡ଼ାମକୁ କହିଥିଲି 9ଟା ବେଳେ, ତାକୁ ବୁଲେଇ ଦେଲି। ମୁଁ ସକାଳ 9 କହିକି ରାତି 9ରେ ଫେରିଲି। ପ୍ଲାନ୍ କରିଛି ସେଟା ସକାଳ ନୁହେଁ, ରାତି 9। ଏ ଧରିନେଲେ। ଆଉ ଦେଖନ୍ତୁ କେତେ ମଜାଦାର ଥିଲା ଭିଡ଼ିଓଟି। ସେକେଣ୍ଡ ଭିଡ଼ିଓରେ ହରିବାକୁ ଚେଷ୍ଟା କରିବା। ମ୍ୟାଡ଼ାମ ଏଟା କହିଦେଲେ କେମିତି କ'ଣ ଭାବିକି। ଦିମାଗ ଅଛି ନାହିଁ? ଦିମାଗଟା କାହାର କି? ସେକେଣ୍ଡ କୋଶ୍ଚିନ୍ ଆନ୍ସର ଦେବା ପାଇଁ ମ୍ୟାଡ଼ାମ ରେଡ଼ି ହେଇଗଲି ନା କ'ଣ? ଏବେ ରେଡ଼ି? କହିପାରିବ?
ହଁ।
ଜିତିବ ନା ହାରିବ ଦେଖିବା ଆଗକୁ।
ଦେଖିବା।
ଦେଖିବା ମାନେ ଜିତିବା ବୋଲି କହିପାରୁନାହାନ୍ତି।
ଜିତିବି।
ଜାଣିଛନ୍ତି, ପ୍ରଥମଟା କହିଦେଇଛନ୍ତି ମାନେ ସେକେଣ୍ଡ ମୁଁ କଷ୍ଟ ରଖିବି, ସେଇପାଇଁ କହୁନାହାନ୍ତି।
କାହିଁକି, ମୁଁ କହିଲି ନା ଜିତିବି।
ପକ୍କା ଜିତିବ?
ହୁଁ।
ତାହେଲେ କହିଲ ଦେଖି, ସାଦା କୋଶ୍ଚିନ୍। ଗୋଟିଏ କୁକୁରର ଯଦି ତିନୋଟି ଗୋଡ଼ ହୁଏ, ଆଠଟି କୁକୁରର କେତୋଟି ଗୋଡ଼? ଗୋଟିଏ କୁକୁରର ଯଦି ତିନୋଟି ଗୋଡ଼ ହୁଏ, ତାହେଲେ ଆଠଟି କୁକୁରର କେତୋଟି ଗୋଡ଼? ଆସ, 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 ଆସ। ଟିକେ ଚଲେଇ ଚଲେଇ ନବା। ଭାବିଥିବେ, ଭାବି ଭାବି କହିବେ। କୁହ, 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 କୁହ। ଚିନ୍ତା କଲେ ମ୍ୟାଡ଼ାମ।
31, 31ଟା।
କେମିତି 31 ହେଲା? କେମିତି?
ଗୋଟେ କୁକୁରର ମା ଭଙ୍ଗା ହେଇଯାଇଛି ପାଇଁ ତା ଗୋଡ଼ଟା ତିନିଟା ହେଲା। ଆଉ ଯୋଉ ସାତଟା, ସାତଟା ମା ଗୋଡ଼ ମା ଚାରିଟା ଚାରିଟା।
ହଁ, କେତେ ହେଲା?
କେତେ ହେଲା?
28, 3, 31। ମ୍ୟାଡ଼ାମ କହୁଛନ୍ତି 31। ଏଇଟା କ'ଣ ରାଇଟ୍ ଆନ୍ସର? ଫ୍ରେଣ୍ଡ ମାନେ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ।
କି?
ମ୍ୟାଡ଼ାମ କହୁଛନ୍ତି 31।
ହଁ, ତମେ କହିଲ କ'ଣ, ଗୋଟେ କୁକୁରର ତିନିଟା ଗୋଡ଼, ଗୋଟେ କୁକୁରର ଜାଣି ଦୁନିଆରେ ଲୋକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଆଠ ତ 32। 31 ହେଲା, ହଁ।
ବା 8 ଚଉ 32। ବା ତିନିଟା ଗୋଟେ ଗୋଡ଼।
ଗୋଟିଏ କୁକୁରର ଯଦି ତିନିଟା ଗୋଡ଼ ହେଲା, ଆଠଟା କୁକୁର 8 3 24।
ନା, କୋଉଠି ଆସିବ ଚାରିଟା ଗୋଡ଼? ତମେ ସେ ଗୋଟେ କୁକୁରରେ ବା ଗୋଡ଼ ଭଙ୍ଗା।
ଯାହା ହଉ, ମ୍ୟାଡ଼ାମ କହିଦେଇଛନ୍ତି, ଆନ୍ସର ଦେଇଦେଇଛନ୍ତି 31ଟା ଗୋଡ଼। ଦେଖନ୍ତୁ, ଯାହା ହଉ, ରାଇଟ୍ ଆନ୍ସର ନା କ'ଣ? ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଇଏ ମଜାଦାର ଭିଡ଼ିଓ, ଡେଲି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ। ନା କ'ଣ କହୁଛ?
ହଁ।
ଡେଲି ଦେଖନ୍ତୁ। ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ନାହିଁ।
ନା କ'ଣ କହୁଛ?
ହଁ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ଦେଖନ୍ତୁ, ଆଗାମୀ ଭିଡ଼ିଓ ଆସିବା ପାଇଁ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଆସିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।